ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ଗୋଟେ ବଡ଼ ପରିବର୍ତ୍ତନ ବିଷୟରେ କଥା ହେବା। ଆସନ୍ତା 18 ମେ 2025ରେ କେତୁ ଗ୍ରହ ରାଶି ବଦଳାଉଛନ୍ତି, ସିଂହ ରାଶିକୁ ଯାଉଛନ୍ତି। ଆମେ ଜାଣିଛେ, ଜ୍ୟୋତିଷ ଶାସ୍ତ୍ରରେ କେତୁ ହେଉଛନ୍ତି ଗୋଟେ ଛାୟାଗ୍ରହ। ତାଙ୍କୁ ଆଧ୍ୟାତ୍ମିକତା, କର୍ମଫଳ, ଏମିତିକି ବିଚ୍ଛିନ୍ନତା ସହ ଯୋଡ଼ାଯାଏ। ଆଉ ଗୋଟେ କଥା, କେତୁଙ୍କର ନିଜର କିଛି ସ୍ୱତନ୍ତ୍ର ଫଳ ନଥାଏ। ମାନେ ସେ ଯେଉଁ ଭାବରେ ଥାନ୍ତି, ସେହି ଭାବର ସ୍ୱାମୀଙ୍କ ଭଳି ଫଳ ଦିଅନ୍ତି।
ହଁ, ଏକଦମ ଠିକ୍ କଥା। ଆଉ ଆଜି ଆମେ ଯାହା ବି ଆଲୋଚନା କରିବା, ସେ ସବୁ ହେଉଛି ଆଷ୍ଟ୍ରୋ ଟ୍ୟାରୋଟ୍ ରିଡର ରୋଜା ମ୍ୟାମ୍ଙ୍କ ଦ୍ୱାରା ସଂକଳିତ ଏବଂ ଗବେଷିତ ତଥ୍ୟ ଉପରେ ଆଧାରିତ। ଦେଖନ୍ତୁ, ଗ୍ରହମାନଙ୍କର ଏ ଯୋଉ ଗୋଚର, ମାନେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା, ଏଇଟା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଆଉ କେତୁଙ୍କର ଏଥର ସିଂହ ରାଶିରେ ପ୍ରବେଶ, ବିଶେଷ କରି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ପାଦରେ, ଏଟା ଅନେକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ଆଚ୍ଛା, ତେବେ ଆଜି ଆମେ ମୁଖ୍ୟତଃ ମିଥୁନ ରାଶି ଉପରେ ଫୋକସ୍ କରିବା। ଚନ୍ଦ୍ର ରାଶି ହିସାବରେ ମିଥୁନ ରାଶିଙ୍କ ପାଇଁ କେତୁଙ୍କର ଏ ଗୋଚର ତୃତୀୟ ଭାବରେ ହେଉଛି। ତୃତୀୟ ଭାବ ମାନେ ତ ସାହସ, ପରାକ୍ରମ, ଭାଇ ଭଉଣୀ, ଯୋଗାଯୋଗ, ଏସବୁ ଜିନିଷ। ତେବେ ସେଠି କେତୁଙ୍କର ଆସିବାର ମାନେ କ'ଣ?
ହଁ, ମିଥୁନ ରାଶି ପାଇଁ ଏଇଟା ବାସ୍ତବରେ ଗୋଟେ ବହୁତ ଭଲ ସ୍ଥିତି, ଆଶାଜନକ ସ୍ଥିତି କହିପାରିବା। ଯେଉଁ ସଂକଳିତ ତଥ୍ୟ ଅଛି, ସେ ଅନୁସାରେ ଏହା ଏକ ସକାରାତ୍ମକ ସମୟର ଆରମ୍ଭ। ଏମିତିକି କୁହାଯାଇପାରେ ଯେ ଜୀବନର ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, କାରଣ କେତୁ ତୃତୀୟରେ ରହିବେ ଆଉ ତାଙ୍କ ଦୃଷ୍ଟି ପଡ଼ିବା ସପ୍ତମ, ନବମ ଆଉ ଏକାଦଶ ଭାବ ଉପରେ।
ଓହୋ, ସପ୍ତମ, ନବମ, ଏକାଦଶ, ମାନେ ବ୍ୟବସାୟ, ଭାଗ୍ୟ, ଆୟ, ସବୁ ଦିଗରୁ।
ହଁ, ସେଇଥିପାଇଁ ଫଳଟା ଆହୁରି ବ୍ୟାପକ ହେଇଯିବ। କେତୁଙ୍କର ଯୋଉ ଗୋଟେ ଅନ୍ତର୍ମୁଖୀ ତୀକ୍ଷ୍ଣ ପ୍ରକୃତି ଅଛି, ସେଇଟା ଏଠି ସାହସ ବଢ଼େଇବାରେ କାମ ଦେବ।
ଆଚ୍ଛା, ସାହସ ବଢ଼ିବ ମାନେ କେମିତି? ବ୍ୟକ୍ତିଗତ ଜୀବନରେ ନା କର୍ମକ୍ଷେତ୍ରରେ? ଆଉ ଆୟର କ'ଣ ସମ୍ଭାବନା ରହୁଛି?
ଦୁଇଟା ଯାକ କ୍ଷେତ୍ରରେ। ତୃତୀୟ ଭାବ ନିଜର ଚେଷ୍ଟା, ନିଜର ପରାକ୍ରମକୁ ଦେଖାଏ। ତ କେତୁ ଏଠି ଏମିତି ସାହସ ଦେବେ ଯେ ଲୋକେ ନୂଆ କାମ ହାତକୁ ନେବାକୁ ପଛେଇବେନି। ଆଉ ଆର୍ଥିକ ଦିଗରୁ ଦେଖିଲେ ଏକାଦଶ ଭାବରେ କେତୁଙ୍କ ଦୃଷ୍ଟି ପଡୁଛି, ତେଣୁ ଗୋଟେରୁ ଅଧିକ ଜାଗାରୁ ଆୟ ହେବାର ସୁଯୋଗ ସୃଷ୍ଟି ହେବ, ହୁଏତ କିଛି ଅଲଗା ପ୍ରକାରରେ, କିଛି ନୂଆ ଅବସର ମାଧ୍ୟମରେ।
ଆଉ ଏ ଯୋଉ ସାହସ ବଢ଼ିବ, ଶତ୍ରୁମାନଙ୍କ କ୍ଷେତ୍ରରେ କିଛି ଫାଇଦା ଦେବ କି?
ହଁ, ନିଶ୍ଚୟ। ତୃତୀୟ ଭାବରେ କେତୁ ଶତ୍ରୁଙ୍କ ଉପରେ ବିଜୟ ପାଇଁ ବହୁତ ସାହାଯ୍ୟ କରିବେ। ନିଜ ବୁଦ୍ଧି, ନିଜ ସାହସ ବଳରେ ଶତ୍ରୁମାନେ ଯାହା ବି ଷଡ଼ଯନ୍ତ୍ର କରିବେ, ତାକୁ ବିଫଳ କରିହେବ। ଆଉ ଗୋଟେ ଭଲ କଥା ହେଲା ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ପାଇଁ ବି ଭଲ?
ହଁ, ସ୍ୱାସ୍ଥ୍ୟ ପାଇଁ ଏଇଟା ଗୋଟେ ଆରାମଦାୟକ ସମୟ। ଯଦି ଆଗରୁ କିଛି ପୁରୁଣା ରୋଗ ବା ସମସ୍ୟା ଲାଗି ରହିଥିଲା, ସେଥିରୁ ମୁକ୍ତି ମିଳିବାର ସମ୍ଭାବନା ବହୁତ ବେଶୀ। ହେଲେ ଗୋଟେ ଜିନିଷ ମନେ ରଖିବାକୁ ହବ, କେତୁଙ୍କ ପ୍ରଭାବରେ ମନକୁ ଟିକେ ସ୍ଥିର ରଖିବା, ଧୈର୍ଯ୍ୟ ଧରିବା ନିହାତି ଜରୁରୀ।
ବୁଝିଲି। ଏତେ ସବୁ ଭଲ କଥା ଭିତରେ ପାରିବାରିକ ସମ୍ପର୍କ କେମିତି ରହିବ, ବିଶେଷ କରି ଭାଇ ଭଉଣୀଙ୍କ ସହିତ? କାରଣ ଏଇଟା ତ ତୃତୀୟ ଭାବ।
ହଁ, ଯେଉଁ ଗବେଷଣା କରାଯାଇଛି, ସେ ଅନୁସାରେ ପରିବାରରେ ଶାନ୍ତି ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଆହୁରି ଭଲ ପାଇବା ବଢ଼ିବ। ହୁଏତ ସମ୍ପର୍କରେ ଗୋଟେ ନୂଆ ଗଭୀରତା ଆସିପାରେ। କିଛି ଆଧ୍ୟାତ୍ମିକ କାମରେ ଏକାଠି ହେଇପାରନ୍ତି। ଆଉ ପରିବାରରେ କିଛି ଗୋଟେ ବଡ଼ ଖୁସି ଖବର ବି ଆସିପାରେ।
ବାଃ! ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଦୁହିଁଙ୍କ ପାଇଁ ଏହା ଉନ୍ନତିର ସମୟ। କେତୁଙ୍କର ଦୃଷ୍ଟି ସପ୍ତମ ଭାବ, ମାନେ ବ୍ୟବସାୟ, ପାର୍ଟନରସିପ୍ ଉପରେ ବି ପଡୁଛି। ତେଣୁ ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ଚାକିରି କ୍ଷେତ୍ରରେ ବି ସମ୍ମାନ ବଢ଼ିବ, ନିଜ କାମ ପାଇଁ ପ୍ରଶଂସା ମିଳିବ।
ଆଚ୍ଛା, ତୃତୀୟ ଭାବ ତ ଛୋଟ ଛୋଟ ଯାତ୍ରା ସହ ବି ଯୋଡ଼ା। ତେବେ ଯିବା ଆସିବା କେମିତି ରହିବ ଏ ସମୟରେ?
ହଁ, ଯାତ୍ରାର ସମ୍ଭାବନା ବଢ଼ିପାରେ ଏ ସମୟରେ। କିନ୍ତୁ କିନ୍ତୁ ଯେଉଁ ସୂତ୍ରରୁ ଆମେ ତଥ୍ୟ ନେଇଛୁ, ସେଠି ପରାମର୍ଶ ଦିଆଯାଇଛି ଯେ ଯଦି ଏକଦମ ଜରୁରୀ ନୁହେଁ, ତେବେ ଅଯଥା ଯାତ୍ରା ନ କରିବା ଭଲ।
କିନ୍ତୁ?
କେତୁ ବେଳେବେଳେ ଯାତ୍ରାରେ କିଛି ଅପ୍ରତ୍ୟାଶିତ ବାଧା ଆଣିପାରନ୍ତି। ତେଣୁ ଆଜିକାଲିକା ଯୁଗରେ ଯେମିତି ଫୋନ୍, ଇମେଲ, ଭିଡିଓ କଲ୍ ଅଛି, ସେସବୁ ବ୍ୟବହାର କରି କାମ ସାରିଦେବାକୁ ଚେଷ୍ଟା କଲେ ଭଲ ହେବ।
ବୁଝିଲି। ତାହେଲେ ମୋଟାମୋଟି ଭାବେ ମିଥୁନ ରାଶି ପାଇଁ ଅନେକ ସକାରାତ୍ମକ ଜିନିଷ ଅଛି। ଯେଉଁ ଶ୍ରୋତାମାନେ ଏବେ ଆମ କଥା ଶୁଣୁଛନ୍ତି, ସେମାନେ ଏ ସମ୍ଭାବନାଗୁଡ଼ିକ ବିଷୟରେ କ'ଣ ଅନୁଭବ କରୁଛନ୍ତି କେଜାଣି। ଯଦି ଏହି ଆଲୋଚନା କିଛି ନୂଆ ଦିଗ ଦେଖାଉଛି, ତେବେ ଆମକୁ ଜଣାଇଲେ ଖୁସି ଲାଗିବ। ନିଜ କଥା କମେଣ୍ଟରେ ଲେଖିପାରିବେ। ଆଉ ଯଦି ଆଲୋଚନାଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ ବି ଦେଇପାରିବେ। ଆଚ୍ଛା, ଆର୍ଥିକ ଦିଗ ବିଷୟରେ ଆଉ ଟିକେ ବିସ୍ତୃତ ଭାବେ କହିବେ କି?
ହଁ, ଆର୍ଥିକ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଖାଲି ସୁଧାର ନୁହେଁ, ମାନେ ବହୁତ ଦ୍ରୁତ ଗତିରେ ଅଭିବୃଦ୍ଧି ହୋଇପାରେ। କାରଣ ନବମ ଭାବ ମାନେ ଭାଗ୍ୟ ଆଉ ଏକାଦଶ ଭାବ ମାନେ ଲାଭ, ଏ ଦୁଇଟି ଉପରେ କେତୁଙ୍କ ଦୃଷ୍ଟି ରହୁଛି। ତେଣୁ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଭଲ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏଇଟା ସତରେ ଗୋଟେ ଭାଗ୍ୟ ବସନ୍ତ ଭଳି ସମୟ ହୋଇପାରେ। ଏମିତିକି ଅଚାନକ କିଛି ଲାଭ ମିଳିଯିବାର ସମ୍ଭାବନା ବି ଅଛି।
ବାଃ, ତାହେଲେ ମୋଟାମୋଟି କହିବାକୁ ଗଲେ ମିଥୁନ ରାଶି ପାଇଁ କେତୁଙ୍କର ଏ ଗୋଚର ସାହସ ବଢ଼େଇବ, ନୂଆ ସୁଯୋଗ ଆଣିବ, ଆର୍ଥିକ ସ୍ଥିତି ଭଲ କରିବ ଆଉ ସ୍ୱାସ୍ଥ୍ୟରେ ବି ଉନ୍ନତି ଆଣିବ। ଏତେ ସବୁ ଆଲୋଚନା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି।
ହଁ, ପଚାରନ୍ତୁ।
ଏ ଯୋଉ ଅଧିକ ସାହସ ମିଳିବ, ଏ ଯୋଉ ପରାକ୍ରମ ବଢ଼ିବ, ଏହାକୁ ଠିକ୍ ଭାବରେ କେମିତି ବ୍ୟବହାର କରାହେଇପାରେ? କାରଣ କେତୁଙ୍କର ପ୍ରଭାବ ଟିକେ ଅପ୍ରତ୍ୟାଶିତ ବି ହୋଇପାରେ ବୋଲି ଆମେ ଜାଣିଛେ।
ହଁ, ଏଇଟା ବହୁତ ଭଲ ପ୍ରଶ୍ନଟିଏ। ଦେଖନ୍ତୁ, କେତୁ ଯୋଉ ସାହସ ଦେବେ ସେଇଟା ଅସାଧାରଣ ହେଇପାରେ। କିନ୍ତୁ ତା ସହିତ ନିଜର ବିବେକ ଆଉ ଧୈର୍ଯ୍ୟ, ଏ ଦୁଇଟାର ସନ୍ତୁଳନ ରଖିବା ନିହାତି ଜରୁରୀ। ତୃତୀୟ ଭାବ ଯେହେତୁ କଥାବାର୍ତ୍ତା, ଯୋଗାଯୋଗର ବି, ତେଣୁ କଥା କହିଲା ବେଳେ ଟିକେ ସଂଯମ ରହିବା ଭଲ। କୌଣସି ନୂଆ କାମ ଆରମ୍ଭ କଲାବେଳେ କିମ୍ବା ଯାତ୍ରା ବିଷୟରେ ନିଷ୍ପତ୍ତି ନେଲାବେଳେ ଓଭର କନଫିଡେନ୍ସ ବା ଦୁଃସାହସିକତା ଠାରୁ ଦୂରେଇ ରହିବାକୁ ହେବ। କେତୁଙ୍କର ସେଇ ଆଧ୍ୟାତ୍ମିକ ଆଉ ବିଚ୍ଛିନ୍ନତା ଗୁଣକୁ ମନେ ପକେଇ ଏ ଯୋଉ ନୂଆ ଶକ୍ତି ମିଳିବ, ତାକୁ ଭାବିଚିନ୍ତି ଭଲ କାମରେ ଲଗେଇଲେ ସବୁଠୁ ଭଲ ଫଳ ମିଳିବ।
ବହୁତ ସୁନ୍ଦର ପରାମର୍ଶ। ଶ୍ରୋତାମାନେ ବି ଏହା ଉପରେ ଚିନ୍ତା କରିପାରିବେ ଯେ ଏ ନୂଆ ଶକ୍ତି ଆଉ ସୁଯୋଗକୁ କେମିତି ନିଜ ଜୀବନରେ ଭଲ ଭାବରେ କାମରେ ଲଗାଇବେ। ଆମେ ଅନ୍ୟ ରାଶିମାନଙ୍କ ପାଇଁ ବି ଏମିତି ବିଶ୍ଳେଷଣ ପ୍ରସ୍ତୁତ କରିଛୁ। ଯଦି କାହାର ଜାଣିବାର ଆଗ୍ରହ ଥାଏ, ତେବେ ଆମ ପ୍ଲାଟଫର୍ମରେ ଦେଖିପାରିବେ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।